ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ। ଆସନ୍ତା 20 ତାରିଖରେ ରାଇରଙ୍ଗପୁର ଗସ୍ତରେ ଆସିବେ ମୋଦି। 150 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ନେଇ ପୂର୍ବାଞ୍ଚଳ ଡିଆଇଜିଙ୍କ ସୂଚନା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ଜେଲ୍ ଗଲେ ଅଭିଯୁକ୍ତ ଓଏସ୍ ବୟଫ୍ରେଣ୍ଡ ଭୀମସେନ ଟୁଡୁ। ବାରଙ୍ଗ ଥାନାରେ ପଚରାଉଚରା ପରେ କୋର୍ଟ ଚାଲାଣ। ଚନ୍ଦ୍ରିକା ମୃତ୍ୟୁ ପାଇଁ ଭୀମସେନ ଦାୟୀ କହିଲେ ଡିସିପି। ପ୍ରାଥମିକ ତଦନ୍ତରୁ ମିଳିଛି ତଥ୍ୟ। ଜେଲ୍ ଗଲେ ଚାମେଲି। କେନ୍ଦ୍ରାପଡ଼ାର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ଗିରଫ। ଜେଏମ୍ଏଫ୍ସି ବାସଭବନରେ ହାଜର ପରେ ଜେଲ୍ ପଠାଇଲା ପୋଲିସ। ସେପଟେ ଚାମେଲି ଓଝାଙ୍କୁ ନ୍ୟାୟ ଦାବିରେ ମହାକାଳପଡ଼ା ଥାନା ଘେରିଲା ଜିଲ୍ଲା କଂଗ୍ରେସ। ପୁଣି ସାଲିଆ ସାହିରୁ ବିପୁଳ ଦେଶୀ ମଦ ଜବତ। ଦେଶୀ ରନ୍ଧା ମଦ ଜବତ ସହ ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଘର ଭିତରେ ହୋଇଥିଲା ସିକ୍ରେଟ ଚାମ୍ବର। ରଜ ପାଇଁ ଥିଲା ସ୍ପେଶାଲ ଅଫର। 300 ଟଙ୍କାର ମଦ ପିଇଲେ ଚାଖଣା ଫ୍ରି। ଗୋମାଫିଆଙ୍କୁ ନିସ୍ତାର ନାହିଁ। 3 ଜିଲ୍ଲାର 19ଟି ସ୍ଥାନରେ ରେଡ୍। ଗୋମାଫିଆଙ୍କ ଘରୁ ମିଳିଲା 1 କେଜିରୁ ଅଧିକ ରୂପା, 20 ଗାଡ଼ି, 50,000 ଟଙ୍କା ସହ 19ଟି ପାସବୁକ୍ ଜବତ। ପୂର୍ବାଞ୍ଚଳ ଡିଆଇଜି କହିଲେ ରାଜ୍ୟରେ କମିଛି ଗୋ ଚାଲାଣ କାରବାର। ଆସାମରେ ବାୟୁସେନା ବିମାନ ଦୁର୍ଘଟଣା। ଜୋରହାଟ ଏୟାରବେସ୍ରେ କ୍ରାସ୍ ହୋଇଗଲା AN-32 aircraft. 5 ବାୟୁସେନା ଅଧିକାରୀଙ୍କ ମୃତ୍ୟୁ। ଅବତରଣ ବେଳେ ବିମାନରେ ନିଆଁ ଲାଗି 2 ଖଣ୍ଡ। କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଲା ବାୟୁସେନା।